କିଲ୍ଲାର ଏଣ୍ଟ୍ରିରେ ହିଁ ଏତେ ଖତରନାକ ଜାଗା ଦେଖିପାରୁଥିବେ ପୁରା। ଏଇଟା ମୁଁ ଖାଲି ଖାଲି ପଳେଇ ଆସିଲି ଭିତରକୁ। ଏ ରାସ୍ତା ଏଠି ବନ୍ଦ। ତ ଏଇଟା ଏଇ ଯୋଉ ପାଣି ଦେଖିପାରୁଛନ୍ତି, ପାଣି ଭିତରେ ଆଗରୁ କୁମ୍ଭୀର ଥିଲା। ତ ଏଠୁ ପୁରା କିଲାର ଭାଗ ହେଇଯାଇଛି, ଅଧା ହେଇଯାଇଛି। ତ ଉପରେ ସେମାନେ ଗରମ ତେଲ ପକେଇଛନ୍ତି ଉପର ଆଡ଼କୁ। ଏଠି ଗୋଟେ ପାଣି ପକେଇଥିବ ଉପରେ। ତ ଏ ତୋପ ବି ଔରଙ୍ଗଜେବ ତୋପ ନାଁରେ ବି ଏଇଟା ଫେମସ୍, ସବୁଠୁ ଖତରନାକ ତୋପ ନାଁରେ ପୁରା ଫେମସ୍ ଏଇଟା। ତ ଭାଇ, ଦେଖୁଥିବେ ପଛରେ ଅଛି ଚାନ୍ଦ ମିନାରା। ଭାଇ, ଆପଣଙ୍କୁ ମୁଁ ଦେଖେଇବି ଆଉ ଗୋଟେ ଧମାକେଦାର କିଲା। ଆଜି ଗୋଟେ ଧମାକେଦାର ଜାଗାକୁ ଆମେ ଯିବା ବୁଲିବା ପାଇଁକା। ତ ମୁଁ ଏବେ ଅଛି ଔରଙ୍ଗାବାଦରେ। ବହୁତ ଖତରନାକ ଜାଗା ଭାଇ। ସେ କିଲାକୁ ଆଜି ପର୍ଯ୍ୟନ୍ତ କେହି ଜିତି ପାରୁନାହାନ୍ତି। ମାନେ ଯେତେ ବି ରାଜା ମହାରାଜା, ଯେତେ ବି ମୁଗଲ ମାନେ ଆସନ୍ତି, କେହି ଜିତି ନାହାନ୍ତି। ଯଦି କିଏ ଜିତିଛି, ତାହେଲେ ତାକୁ ଛଳରେ ଆଉ ତାକୁ ଧୋକାଧାଡ଼ିରେ ଜିତିଛନ୍ତି। କେହି ଆଜି ପର୍ଯ୍ୟନ୍ତ ଜିତି ନାହାନ୍ତି। ତ ସେମିତିଆ ଖତରନାକ ଜାଗାକୁ ଆମେ ଆଜି ଯିବା। ତ ଏଠି ପଛପଟେ ଦେଖିପାରୁଥିବେ ଯୋଉ ଜାଗାଟା, ଇଏ ହେଉଛି ଦକ୍ଷିଣମୁଖୀ ହନୁମାନଙ୍କର ଆଶ୍ରମ, ଏଇଟା ମନ୍ଦିର ଏଇଟା। ତ ସେ ଏରିଆରେ ମୁଁ ଅଛି। ଆଉ ତ ପଛପଟେ ଦେଖିପାରୁଥିବେ ଯୋଉ କିଲାକୁ ଆମେ ଯିବା, ସେ କିଲାର ପଛର ପୁରା ମାନେ ଏଇଟା ହଉଛି କାନ୍ଥଟା। ଆକ୍ଚୁଆଲି କାନ୍ଥରେ ଏଠି କାନ୍ଥର ଏରିଆଟା ପୁରା ଏଇଟା। ତ 16 କିଲୋମିଟର ପର୍ଯ୍ୟନ୍ତ ଆର କାନ୍ଥ ପୁରା ଯାଇଛି, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ତାଙ୍କର ଯୋଉ ଏଣ୍ଟାୟାର ଏରିଆଟା, ଏଇ କିଲାର ଏରିଆ ପୁରା ତ 16 କିଲୋମିଟର ପର୍ଯ୍ୟନ୍ତ ପୁରା କାନ୍ଥ ଏମିତି ତିଆରି ହେଇଛି। ତ କିଲାର କାନ୍ଥ ସାଇଡ୍ରେ ହିଁ ମୁଁ ମାନେ ଯୋଉ ଆଶ୍ରମଟା ଅଛି, ସେ ଆଶ୍ରମରେ ମୁଁ ଥିଲି। ତ ଯୋଉ ପାହାଡ଼ ଦେଖିପାରୁଥିବେ, ପାହାଡ଼ ପର୍ଯ୍ୟନ୍ତ ପୁରା ଲାଗିଛି ଏ କାନ୍ଥ। ତ ମୁଁ ଯୋଉ ଆଶ୍ରମରେ ଥିଲି, ସେଇଟା ହେଉଛି ମାନେ ଏଇ ଆଶ୍ରମଟା। ତ ଏଠି ଦୀର୍ଘ ଦେଢ଼ ଦିନ ହେଇଗଲା ମୁଁ ଏ ଆଶ୍ରମରେ ରହୁଛି। ତ ବାବାମାନଙ୍କ ପାଖରେ ଏଇଠି ବସିଛନ୍ତି ବାବା। ବହୁତ ମାନେ ବହୁତ ଖୁସି ହେଉଛନ୍ତି ଯେ ଜଗନ୍ନାଥ ପୁରୀ ଧାମରୁ ଜଣେ ଆସିଛି, ଓଡ଼ିଶାରୁ ଜଣେ ଆସିଛି। ତ ଏତେ ସୁନ୍ଦର ଲାଗୁଛି, ଏତେ ଭଲ ଲାଗୁଛି, ଆଉ ଆପଣଙ୍କୁ କ'ଣ କହିବି। ତ ଚାଲନ୍ତୁ, ଏଠୁ ଯିବି, ମୁଁ ଆପଣଙ୍କୁ ପୁରା କିଲାଟା ଦେଖେଇବି। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ଯିବା ପୁରା କିଲା। ତ ଆପଣଙ୍କୁ ମୁଁ ଦେଖାଉଛି ୟାର ବ୍ୟାକ୍ ସାଇଡ୍, ମାନେ ଫ୍ରଣ୍ଟ ସାଇଡ଼୍ଟା ମନ୍ଦିରର। ତ ଇଏ ହେଉଛି କିଲାର ପୁରା ଗେଟ୍, ମାନେ ଏଇଟା ହେଉଛି ବାହାର ଗେଟ୍। ମାନେ ଏଣ୍ଟ୍ରି କରିବ ଏଠୁ, ଗଲା ପରେ ଆପଣ କିଲା ଭିତରୁ ଯାଇପାରିବେ। ଏଠୁ 1 କିଲୋ 1.5 କିଲୋମିଟର ପୁରା ସେ ଉପରେ କିଲା ଅଛି। ତ ମୁଁ କିଲାର ଏଣ୍ଟାୟାରରେ ପହଞ୍ଚି ଯାଇଛି। ତ ଟିକେଟ୍ ନେଲି, ଟିକେଟ୍ ଗୋଟେ ନେଲା 25 ଟଙ୍କା, ଯାହାକି ଏଇ କେବଳ ଆମ ଇଣ୍ଡିଆନ୍ ମାନଙ୍କ ପାଇଁ 25 ଟଙ୍କା ଏଇଟା, ଆମ ଲୋକମାନଙ୍କ ପାଇଁକା। ତ ଯଦି କିଏ ଫରେନ୍ରୁ ଆସୁଛନ୍ତି, ବାହାରୁ ଯଦି କିଏ ଆସୁଛନ୍ତି, ତାଙ୍କ ପାଇଁ 300 ଟଙ୍କା ଗୋଟେ ଟିକେଟ୍। ତ ଏଣ୍ଟାୟାର ଭିତରେ ତ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ଇଏ ହେଉଛି କିଲାର ପୁରା ଏଣ୍ଟାୟାର ଏରିଆଟା। ତ ଏଠୁ ଆରମ୍ଭ କରିକି ପୁରା ସେ ଟପ୍ ପର୍ଯ୍ୟନ୍ତ ପୁରା ଦେଖିପାରୁଥିବେ, ଟପ୍ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ତ ଚାଲନ୍ତୁ। ତ ଇଏ ହେଉଛି କିଲାର ପୁରା ମ୍ୟାପ୍ଟା। ତ କେତେ ବାଟ ଯିବେ, କ'ଣ କରିବେ, କ'ଣ ନାହିଁ। ତ 140 ମିଟରରୁ ଆରମ୍ଭ କରିକି 1450 ମିଟର ପର୍ଯ୍ୟନ୍ତ ଆମକୁ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ। ଆଉ ଇଏ ହେଉଛି କିଲାର ପୁରା ମେନ୍ ଗେଟ୍। ତ ତା ଭିତରକୁ ଏବେ ଏଣ୍ଟ୍ରି କରିବା। ତ ଭାଇ, ବହୁତ ହି କଡ଼କ ସିଷ୍ଟମ୍ ଏଠିକାର। ତ ମୋର ବଟଲ ଆଉ ବାକି ମୋ ବ୍ୟାଗ୍ ପତ୍ର ସବୁ ଚେକ୍ ଚାକ୍ କଲେ, ଭଲ ମନ୍ଦ କଲେ। ଆଉ ବାକି ମୋ ବଟଲରେ ଗୋଟେ ଟ୍ୟାଗ୍ ଲଗେଇଲେ, 20 ଟଙ୍କା ମୁଁ ନେଲେ କି ବ୍ୟାଗ୍ ଯଦି ବଟଲଟା ନେଇକି ଆସିବ ରିଟର୍ନ, ତାହେଲେ ଯାଇ ତୁମକୁ ସେ ପଇସା ମିଳିବ। ଆଉ ତାହେଲେ ତମେ ତମର ଝଣ୍ଡା, ମାନେ ମୋ ପତାକା ବି ରଖିଦେଲେ କି ପତାକାକୁ ଅବହେଳା ନ ହେବା ଦରକାର, କେଉଁଠି ବି ନ ପଡ଼ିବା ଦରକାର। ତ ମୁଁ ଏମିତିରେ ବି ପତାକାକୁ ତ ଅବହେଳନା କରିବିନି। ତ ତଥାପି ମାନେ ତାଙ୍କ ହିସାବରେ ଯାହା ବି କଲେ ସେ ଠିକ୍ କଲେ। ତ ଚାଲନ୍ତୁ, ଦେଖୁଥିବେ ଆମର ମେନ୍ ଗେଟ୍ଟା ଏଇଟା। ଗେଟ୍ର ଏଣ୍ଟ୍ରି ପରେ ଦେଖୁଥିବେ ଖାଲି ଏ ସବୁ ତୋପ ପଏଣ୍ଟ। ଆଉ ଏଠି ଗୋଟେ ବିଶାଳ କାୟ ତୋପ ଆଗରେ ଥୁଆ ହେଇଛି। ଏପଟେ ସରସ୍ୱତୀ ୱାଲ୍ ଅଛି, ଯାହାକି 140 ମିଟର ଗୋଟେ ୱାଲ୍ଟେ। ତ ଏଠି ଗୋଟେ ମିନାର, ତା ଆଗକୁ ସବୁ ଅଛି। ତ ଗୋଟେ ଗୋଟେ କରିକି ଆପଣଙ୍କୁ ସବୁ ଦେଖେଇବି। ତ କିଲାର ଏଣ୍ଟ୍ରିରେ ହିଁ ଏତେ ଖତରନାକ ଜାଗା ଦେଖିପାରୁଥିବେ ପୁରା। ଏଇଟା ସରସ୍ୱତୀ ୱାଲ୍ ବୋଲି କୁହନ୍ତି। ତାର ସୌନ୍ଦର୍ଯ୍ୟତା ମନମୋହିତ। ବହୁତ ହି ଖତରନାକ ଜାଗା ଭାଇ। ଏ କିଲାର ପୁରା ଆହୁରି ଆଗକୁ ଅଛି ବହୁତ ବହୁତ ଖତରନାକ ଇଚ୍ଛା। ତ ସବୁ ଯିବା ଦେଖିବା ପାଇଁ। ତ ଚାଲନ୍ତୁ।
ଯୋଉ କିଲା ଆପଣ ଦେଖୁଛନ୍ତି, ଏ କିଲା ହେଉଛି 900 ବର୍ଷ ପୁରୁଣା କିଲା। ଆଉ ଏ କିଲାଟା ଆମର ଯେଉଁ ରାଜଧାନୀ ଲାଲ କିଲା ଥିଲା ଦିଲ୍ଲୀ, ତ ପ୍ରଥମେ ଥିଲା ଲାଲ କିଲା ରାଜଧାନୀ। ତ ସେକେଣ୍ଡ ରାଜଧାନୀ ଏଇଟା ବନେଇବା ପାଇଁକା ଆସିଥିଲେ। ତ ଏଇଟା କିଛି ଦିନ ପାଇଁକା ରାଜଧାନୀ ବନେଇଥିଲେ ବି, ତାପରେ କିନ୍ତୁ ଏଠି ରାଜଧାନୀ ବନେଇ ପାରିଲେନି। ତ ପୁଣି ଫେରିଗଲେ ସେ ଦିଲ୍ଲୀକୁ। ତ ସେଠୁ ଫେରିଲା ପରେ ଆସୁଛି ଆମର 3 ନମ୍ବର ଏରିଆ। ତ ଦୁଇଟା ଏରିଆ ଆମେ ବୁଲିଲେ, ଏ ହେଉଛି 3 ନମ୍ବର ଏରିଆ। ଭାରତ ମାତାଙ୍କ ମନ୍ଦିର ଭିତରେ ଅଛି। ତ ଏବେ ଯିବା, ଭାରତ ମାତାଙ୍କ ମନ୍ଦିର ଦେଖିବା। ତ ପିକନିକ୍ ସ୍ପଟ୍ କହିବାକୁ ଗଲେ ଏଇଟା ଗୋଟେ। ବହୁତ ପିଲା ଆସିବାର, ବହୁତ ପିଲା ଦେଖିପାରୁଥିବେ। ତ ସମସ୍ତେ ପିକନିକରେ ଆସୁଛନ୍ତି ଏଠିକି, ସବୁ ଇଏ କରୁଛନ୍ତି। ବୋଲ ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ! ବନ୍ଦେ ବନ୍ଦେ ବନ୍ଦେ, ଜୟ ହିନ୍ଦ। ଆଗକୁ ଯିବା, ତ ପୁରା ଏରିଆ ପୁରା ଭିଜିଟ୍ କରିବା। ଫୋର୍ଥ ଜାଗାକୁ ଯିବା। ତ ଇଏ ହେଉଛି ଚାନ୍ଦ ମିନାର। ତ ଦେଖିପାରୁଥିବେ, ଇଏ ହେଉଛି ଚାନ୍ଦ ମିନାର। ତ ଚାନ୍ଦ ମିନାର, ଇଏ ହେଉଛି କୁତୁବ ମିନାର। ଆମର ଦିଲ୍ଲୀ କୁତୁବ ମିନାର ପରେ ସେକେଣ୍ଡ ଲାର୍ଜେଷ୍ଟ ମିନାର ଏଇଟା। ଇଣ୍ଡିଆର ସବୁଠୁ ବଡ଼ ମିନାର ହେଉଛି ଆମର ହେଉଛି କୁତୁବ ମିନାର। ତାପରେ ସେକେଣ୍ଡ ଲାର୍ଜେଷ୍ଟ ହେଉଛି ଏଇଟା ଚାନ୍ଦ ମିନାର। ତ ଫାଇଭ ପ୍ଲେସ୍ ହେଇଗଲା। ଏବେ ଯିବା ଆମେ ସିକ୍ସ ପ୍ଲେସ୍କୁ। ଆମର ପୁରା ଏ ଜଷ୍ଟ ଆରମ୍ଭ ହେଇଛି, ଆହୁରି ବହୁତ ଜାଗା ଅଛି। ଚାଲନ୍ତୁ। ଯାହା ବି ସବୁ ଜିନିଷ ଏବେ ଦେଖିଲେ, ସେ ସବୁ ତଳେ ଥିଲା। ତ ଏଠୁ ଆମର ଆରମ୍ଭ ହେଉଛି ପୁରା ଚଢ଼ଉ। ତ ଏଠୁ ଆମେ 1400 ମିଟର ପୁରା ଚଢ଼ିବା, ମାନେ 1.5 କିଲୋମିଟର ପାଖାପାଖି ପୁରା ଏଠୁ ଚଢ଼ିବାକୁ ପଡ଼ିବ ଉପରକୁ। ତ ଏଭଳିଆ ଏଣ୍ଟାୟାର ଏରିଆ। ତ ଏଠୁ ପୁରା ସେ ଟପ୍କୁ ଏବେ ଯିବା, ପୁରା ଟପ୍କୁ। ତ ଉପର କିଲାର ମେନ୍ ଗେଟ୍ ହେଉଛି ଏଇଟା। ତ ଏଇଟା ଗୋଟେ ଗେଟ୍ ଭାଇ, ମୁଁ କେବେ ଦେଖିନି। ଏଠି ଗୋଟେ ଗୁପ୍ତ ଜାଗା ଅଛି। ତ ଭିତରକୁ ଯିବା, ଭିତରକୁ ଯାଇକି ଚେକ୍ କରିକି ଆସିବା ଭିତରେ କ'ଣ ଅଛି କ'ଣ ନାହିଁ। ତ ଭିତରେ କ'ଣ ଅଛି ବୋଲିକା ମୁଁ ଭିତରେ ସିନା ପଶିଗଲି, ଟିକେ ଜାଣି ହେଉନି ଭିତରେ କ'ଣ ଅଛି କ'ଣ ନାହିଁ। ବହୁତ ହି ଖତରନାକ ଜାଗା ଭାଇ। ତ ଏଠି କିଛି ନାହିଁ, ବାସ୍ ଦେଖିପାରୁଥିବେ ପୁରା ଖାଲି ଏରିଆ, ଏଠି ଆଉ କିଛି ନାହିଁ। ମୁଁ ଖାଲି ଖାଲି ପଳେଇ ଆସିଲି ଭିତରକୁ। ଏ ରାସ୍ତା ଏଠି ବନ୍ଦ। ତ ଏଇଟା ଗୁମରା କରିବା ପାଇଁ କରାହେଇଥିଲା, ମାନେ ଭ୍ରମ ସୃଷ୍ଟି କରିବା ପାଇଁକା ନିଜ ତିଆରି ହେଇଥିଲା। ଯଦି କି ଭିତରେ ପଶିଲା ଗୁପ୍ତ ଦ୍ୱାର ଭାବିକି, ତ ବାହାରେ ତାକୁ ବନ୍ଦ କରିକି ମାରିଦେବେ। ତ ଏଇଭଳିଆ ଥିଲା। ତ ଏଠି ଆହୁରି ଗୋଟେ ଅଛି। ତ ସେମିତି ଏଠିକି ଆସିଲା ପରେ ବି କିଛି ନାହିଁ। ଏଠୁ କି ଉପରୁ ତେଲ ଢାଳିଦେବ, ତାହେଲେ କ'ଣ କରିକି ମାରିଦେବ ଏଠି ତାକୁ। ତ ଚାଲନ୍ତୁ ବାହାରକୁ ପଳେଇବା। ତ ଭିତରେ କିଛି ନାହିଁ। ତ ମୁଁ ଏବେ ଅଛି ମେଣ୍ଢା ତୋପ ପାଖରେ, ଦେଖିପାରୁଥିବେ। ତ ଏ ତୋପର ପୁରା ମୁହଁଟା ପୁରା ମେଣ୍ଢା ଭଳିଆ ହେଇଛି। ତ ଆକୁ ରାମତୋପ ବୋଲି କୁହନ୍ତି, ମେଣ୍ଢା ତୋପ ବୋଲି କୁହନ୍ତି। ତ ଏ କିଲାର ସବୁଠୁ ଖତରନାକ ତୋପ ହେଉଛି ଏଇଟା। ତ ଆ ରେଞ୍ଜ ହେଉଛି ପୁରା 9 କିଲୋମିଟର ପର୍ଯ୍ୟନ୍ତ ଆ ରେଞ୍ଜ। ଏ ତୋପର ନାଁ ହେଉଛି ମେଣ୍ଢା ତୋପ। ଭାଇ, ବହୁତ ହି ଖତରନାକ ତୋପ। ତ କମ ସେ କମ 15ରୁ 16 ଫୁଟ ପର୍ଯ୍ୟନ୍ତ ଆର ଲମ୍ବା ଏ ମାନେ ଇଏ ତୋପର। ବହୁତ ହି ଖତରନାକ ତୋପ ଏଇଟା। ଆଉ ଏଇଟା ନାଁ ଔରଙ୍ଗଜେବ ତୋପ ନାଁରେ ବି ଏଇଟା ଫେମସ୍। ଆଉ ସବୁଠୁ ଖତରନାକ ତୋପ ନାଁରେ ପୁରା ଫେମସ୍ ଏଇଟା। ତ ଭାଇ, ମେଣ୍ଢା ବାବୁ, ମେଣ୍ଢା ତୋପର ଏଇଭଳିଆ ଅଛି। ମେଣ୍ଢା ତୋପ 9 କିଲୋମିଟର ରେଞ୍ଜ ପୁରା। ସବୁଠୁ ଖତରନାକ, ସବୁଠୁ ଘାତକ ତୋପ ଏଇଟା। ତ ଏଠୁ ପୁରା ଏମ୍ କରୁଥିଲେ ପୁରା ଆଗକୁ ମିନାର ପାଖକୁ। ମେଣ୍ଢା ତୋପ ପାଖରୁ ଆସିଲା ପରେ ଉପରୁ ଆଉ ଗୋଟେ ତାର ଏଇଟା ଆକ୍ଚୁଆଲି ଏଇ ଯେଉଁ ଏରିଆଟା ଦେଖୁଛନ୍ତି, ଏଇଟା ହେଉଛି ଫାର୍ଷ୍ଟ ଷ୍ଟେଜ୍ ସିକ୍ୟୁରିଟି ପଏଣ୍ଟର। ସିକ୍ୟୁରିଟି ପଏଣ୍ଟର ଏଇଟା ହେଉଛି ଫାର୍ଷ୍ଟ ଷ୍ଟେଜ୍। ତ ସିକ୍ୟୁରିଟି ପଏଣ୍ଟ ଏଇଠୁ ଆହୁରି ଖତରନାକ ହେଇଯାଉଛି, ଆହୁରି ବଢ଼ିଯାଉଛି ସିକ୍ୟୁରିଟି ତାଙ୍କର। ତ ଦେଖିପାରୁଥିବେ, ଏଇ ଯେଉଁ ଆଗରେ ଯେଉଁ ଏଇଟା ହେଉଛି ଗୋଟେ ବ୍ରିଜ୍। ତ ଇଏ ଖାଲି ଏମିତି ସେମିତି ବ୍ରିଜ୍ ନୁହଁ। ଏଇ ଯେଉଁ ପାଣି ଦେଖିପାରୁଛନ୍ତି, ପାଣି ଭିତରେ ଆଗରୁ କୁମ୍ଭୀର ଥିଲା। ତ ଏଠୁ ପୁରା କିଲାର ଭାଗ ହେଇଯାଇଛି, ଅଧା ହେଇଯାଇଛି। ତ ଆଗରୁ ଏ ବ୍ରିଜଟା ଚମଡ଼ାରେ ତିଆରି ହେଇଥିଲା, ତ ଚମଡ଼ା ରଖାଥିଲା। ଏଠି ଯେଉଁ ଦେଖିପାରୁଥିବେ ପାଣି ଅଛି, ତା ଭିତରେ କୁମ୍ଭୀର ରହୁଥିଲେ, ପୁରା କୁମ୍ଭୀର ଭର୍ତ୍ତି ହେଇକି ରହୁଥିଲେ। ସିକ୍ୟୁରିଟିରେ ପୁରା ଭରପୁର। ତ ଚମଡ଼ା ବ୍ରିଜ୍ ଆଗରୁ ଥିଲା, ସେମାନେ ଭିଡ଼ି ଦିଅନ୍ତି। ଭିଡ଼ି ଦେଲା ପରେ କି ଯଦି ଆସେ କି ଆଟାକ୍ କରିବା ପାଇଁକା, ତ ତା ଭିତରେ ପଡ଼ିଯାଆନ୍ତି। ତ ଭିତରେ ପାଣି ଅଛି, ସେମାନଙ୍କୁ ଖାଇଯାଏ କୁମ୍ଭୀର। ସେମାନେ ତଳେ ପଡ଼ିଯାଆନ୍ତି, ସେଠୁ ସେମାନଙ୍କୁ କୁମ୍ଭୀର ଖାଇଯାଏ। ତ ଏଇଟା ହେଉଛି ତା ଆରମ୍ଭ ହେଇଗଲା ସିକ୍ୟୁରିଟି ପଏଣ୍ଟର ସେକେଣ୍ଡ ଷ୍ଟେଜ୍। ପୁରା ପୁରା ଖତରନାକ ସିକ୍ୟୁରିଟି ପଏଣ୍ଟ ଏଠି। ତ ସେଠୁ ଆସିଲା ପରେ ଏଇଟା ଗୋଟେ ମାନେ ଗୋଟେ ଗୁମ୍ଫା ତିଆରି ହେଲା। ଯଦି ମାନେ କୌଣସି ଯେଉଁ ସୈନିକମାନେ ଯଦି ଏପଟକୁ କିଏ ପଳେଇ ଆସନ୍ତି, ତ ଯେଉଁମାନେ ଆଟାକ୍ କରିବାକୁ ଆସିଥାନ୍ତି, ସେମାନେ ଯଦି ଏପଟକୁ କିଏ ଆସନ୍ତି, ତ ଉପରୁ ଦେଖିପାରୁଥିବେ, ତ ଉପରୁ ସେମାନେ ଗରମ ତେଲ ପକେଇ ଦିଅନ୍ତି ଉପର ଆଡ଼ୁ। କିଏ ଗୋଟେ ପାଣି ପକାଉଛି ମୋ ଉପରେ। ଓଇ, ତ କିଏ ଗୋଟେ ଉପରୁ ପାଣି ପକାଉଛି, ତ ଗରମ ତେଲ ସେ ଉପରୁ ପକେଇ ଦିଅନ୍ତି। ତ ପୁରା ଏଇଭଳିଆ ପୁରା ସାଂଘାତିକ। ତ ଏଠି ମାନେ ଏୟାର ଭେଣ୍ଟିଲେସନ୍ ପାଇଁକା ଏଇଟା ତିଆରି ହେଇଥିଲା, ଏୟାର ଆସିବା ପାଇଁକା। ଏ ଯେଉଁ ଆକ୍ଚୁଆଲି ଆକୁ କୁହନ୍ତି ଭୁଲ ଭୁଲେୟା। ତ ଇଏ ପୁରା ଭୁଲ ଭୁଲେୟା ଭଳିଆ ହିଁ ହେଇଛି ପୁରା। ତଳୁ ବହୁତ ବାଟ ଆସିଲୁଣୁ ଚଢ଼ି ଚଢ଼ିକା, ଯେମିତିକି 1.5 କିଲୋମିଟର ଗୋଟେ ସିଧା ଚଢ଼ିବାଟା ବି ଏତେ ଛୋଟ କଥା ନୁହଁ। ତ ପାଖାପାଖି ଆମେ ପହଞ୍ଚିଗଲୁଣୁ ଆସିକି ଉପରେ ପୁରା ଟପ୍ରେ, ତ ଦେଖିପାରୁଥିବେ। ତ ଚାଲନ୍ତୁ ପୁରା ଟପ୍କୁ ଯିବା। ବହୁତ ହି ଖତରନାକ ଥିଲା, ଯେଉଁଟାକି ଆପଣଙ୍କୁ ଦେଖେଇ ହେବନି, କାହିଁକିନା ଏଇଟା ଏତେ ଉପରେ, ଏତେ ସିକ୍ୟୁରିଟି, ଏତେ ହାର୍ଡ଼, ଏତେ ଗୁପ୍ତ ଜାଗା ଅଛି, ସବୁ ଅନ୍ଧାର ଅନ୍ଧାର ଥିଲା। ତ ଏଇଟା ଦେଖିବାଟା ଆପଣଙ୍କୁ ସହଜ ନୁହଁ, ସମ୍ଭବ ନୁହଁ। ତ ଚାଲନ୍ତୁ। ଆମେ ଯାଇପାରୁନୁ, ଭାଇଙ୍କ ସାଙ୍ଗରେ ବାଟରେ ଦେଖା ହେଲା। ତ ଚାଲ ତାଙ୍କ ସାଙ୍ଗରେ ଟିକେ ରେଷ୍ଟ କରିବା, ତାପରେ ପୁଣି ଉପରକୁ ଯିବା। ଆଉ ଏଠୁ ନଜାରାଟା ବହୁତ ହି ସୁନ୍ଦର। ତ ଏଭଳିଆ ଏରିଆର ଫୁଲ୍ ନଜାରା। ଅଲମୋଷ୍ଟ ଆସିକି ଉପରେ ପାଖାପାଖି ପହଞ୍ଚିଗଲୁ। ତ ଆଉ ଅଳ୍ପ ବାଟ ରହିଲା ଏଠୁ ଚଢ଼ିବା ପାଇଁକା। ତ ଯାହା ହଉ, ଗୋଟେ ଲମ୍ବା ଚଢ଼ଉ ପରେ ଆସିକି ପହଞ୍ଚିଗଲୁ ଆମେ ପୁରା ଏଠିକାର ଟପ୍ରେ ପହଞ୍ଚିଗଲୁ। ତ ଆ ଉପରକୁ ଆଉ ଟିକେ ଜାଗା ଅଛି ଯିବା ପାଇଁକା। ତ ଏଇଟା ତାଙ୍କର ରଙ୍ଗମଞ୍ଚ ଥିଲା, ତ ଆପଣଙ୍କୁ ମୁଁ ଦେଖାଉଛି। ତ ଏଠି ରାଜା ମହାରାଜା ମାନେ ଯେତେବେଳେ ଆଗରୁ ଏଇଟା ଆକ୍ଚୁଆଲି ବନେଇଥିଲେ ଆମର ଯାଦବ ବଂଶ, ମାନେ ଶ୍ରୀକୃଷ୍ଣଙ୍କର ବଂଶଜ ଯିଏ, 900 ବର୍ଷ ପୂର୍ବରୁ ସିଏ ଏ କିଲାଟାକୁ ପୁରା ବନେଇଥିଲେ। କିନ୍ତୁ ଏଟାକୁ କିଏ ଜିତି ପାରୁନଥିଲେ। କିନ୍ତୁ ଯେଉଁ ମୁଗଲମାନେ ଆସିଥିଲେ, ସେମାନେ ଛଳ ଆଉ କୌଶଳ କରିକି ଏ କିଲାଟାକୁ ପୁରା ଜିତି ନେଇଥିଲେ। ତ ଏଇଟା ପୁରା ରଙ୍ଗ, ଏଇଟା ଯେଉଁ ଦେଖୁଛନ୍ତି ପୁରା ଇଏ ହେଉଛି ରଙ୍ଗମଞ୍ଚ। ତ ଏଠି ତ ଆଗରୁ ଡ୍ୟାନ୍ସ ହେଉଥିଲା, କୌଣସି କ୍ରୀଡ଼ା ହେଉଥିଲା, ଭଲ ମନ୍ଦ ହେଉଥିଲା। ତ ଏଠି ରାଜା ମହାରାଜା ମାନେ ପୁରା ବସୁଥିଲେ ଆଉ ପୁରା ଏନ୍ଜୟମେଣ୍ଟ ନେଉଥିଲେ ପୁରା ଏରିଆଟାକୁ। ତ ଏଇଭଳିଆ ଏ କିଲାର ପୁରା ଏଣ୍ଟାୟାରଟା। ତ ବହୁତ ହି ହିଷ୍ଟୋରିକାଲ ଜାଗା, ବହୁତ ହି ସୁନ୍ଦର ଜାଗା ଆଉ ବହୁତ ହି ଭବ୍ୟ ଜାଗା। ତ କେମିତି ଲାଗିଲା, କ'ଣ ଲାଗିଲା, କ'ଣ ନାହିଁ, ଆପଣମାନେ ମୋତେ କମେଣ୍ଟ କରି କହିବେ। ଏଇ ଯେଉଁ ଜାଗାଟା ପୁରା ଏଣ୍ଟାୟାର ଏରିଆଟା, ତାଠୁ ଟିକେ ନାକୁ ଉପରକୁ ଅଛି, ପୁରା ଉପରକୁ ଯିବା ଆଉ ସେ ଏରିଆଟାକୁ ଦେଖିବା। ମାତାରା। ତ ସେ ତଳୁ ଆସିଲା ପରେ କମ୍ ସେ କମ୍ ଆଉ 30-40ଟା ସିଡ଼ି ଚଢ଼ିକି ଆସିଲା ପରେ ଆସୁଛି କାଲା ପାହାଡ଼ ତୋପ ଗୋଟେ ଅଛି ଏଠି। ତ ଦେଖିପାରୁଥିବେ, ତ କଳା ପାହାଡ଼ ତୋପ ବୋଲି ଏ ତୋପର ନାଁ ରଖାହେଇଛି। ତ ଇଏ ଗୋଟେ ଦେଖିପାରୁଥିବେ, ଇଏ ଗୋଟେ 12 ଫୁଟ 13 ଫୁଟ ଲମ୍ବାର ଗୋଟେ ତୋପ ଏଠି ଥୁଆ ହେଇଛି। ଆ ନାଁ ହେଉଛି କଳା ପାହାଡ଼ ତୋପ। ତ ଏଭଳିଆ ଭାରି ଭାରି ଜାଗା ବହୁତ ଅଛି ଏଠି। ତ ଏଇଟା ସିଏ ହେଉଛି ସବୁଠୁ ଲାଷ୍ଟ, ସବୁଠୁ ଟପ୍ ଜାଗା ସେଇଟା। ତ ଏଇଭଳିଆ ପୁରା ଏଣ୍ଟାୟାର ଏରିଆଟା, ତ ପୁରା ଟପ୍କୁ ଏ ବୁଲିବା। ତ ଏଠୁ ଆମର ଭିଡ଼ିଓଟା ଶେଷ କରିବା। ତ କଳା ପାହାଡ଼ ତୋପ ପାଖରୁ ଏବେ ଆମେ ଯିବା ପୁରା ଟପ୍କୁ, ପୁରା ଉପରକୁ ଯିବା। ଏଠି ଦୁନିଆ ପିଲା ପିକନିକ୍ କରିବାକୁ ଆସିଛନ୍ତି, ଦୁନିଆ ପିଲା ପୁରା ଦେଖିପାରୁଥିବେ। ଆଉ ଉପରେ ପହଞ୍ଚିଲା ପରେ ସବୁଠୁ ଟପ୍ରେ ଅଛି ସବୁଠୁ ଖତରନାକ କିଲା। कौन सा ना, इसका नाम क्या है?
दुर्गा, दुर्गा तो।
ତ ସବୁ ଟପ୍କୁ ଆସିଲା ପରେ ସବୁ ଟପ୍ରେ ଥୁଆ ହେଇଛି ଗୋଟେ 18 ଫୁଟ ଲମ୍ବାର ଗୋଟେ ଦୁର୍ଗା ତୋପ ବୋଲିକା। ତ
3.5 किलोमीटर का ये जाता है इससे।
3.5 କିଲୋମିଟର ଡିଷ୍ଟାନ୍ସ, ବାପରେ! ତ ଆ ଦେହରେ ବି ଖୋଦେଇ କରି ଲେଖା ହେଇଛି ଦୁର୍ଗା, ଶ୍ରୀ ଦୁର୍ଗା ତୋପ ବୋଲିକା, ତ ଦେଖିପାରୁଥିବେ। ତ ଏ ତୋପ ଭିତରେ ସେ ପୁରା ଗିଲେ ସବୁଠୁ ଟପ୍ରେ ଅଛି ଏଇ ଯେଉଁ ତୋପଟା। ତ ଆଠୁ ବଡ଼ ହେଉଛି ମେଣ୍ଢା ତୋପ। ସେ ତଳେ ମୁଁ ଆପଣଙ୍କୁ ଦେଖିଥିଲି, ସିଏ ହେଉଛି ମେଣ୍ଢା ତୋପ, ସବୁଠୁ ଟପ୍, ମାନେ ସବୁଠୁ ଅଧିକ ରେଞ୍ଜ ବାଲା। ତ ସିଏ ତ ୟାର ରେଞ୍ଜ 2.5ରୁ 3.5 କିଲୋମିଟର ପର୍ଯ୍ୟନ୍ତ ଆର ରେଞ୍ଜ ଅଛି। ତ ବହୁତ ହି ଖତରନାକ ଜାଗା ଭାଇ, ବହୁତ ଖତରନାକ ତୋପ ଦେଖିପାରୁଥିବେ। ସବୁଠୁ ଖତରନାକ ଖତରନାକ ତୋପ ଏଠି ଥୁଆ ହେଇଛି। 3.5 କିଲୋମିଟର ରେଞ୍ଜ ଆର, ମାନେ ଏ ତୋପର। ଆ ନାଁ ହେଉଛି ଦୁର୍ଗା ତୋପ। ଆଉ ତଳେ ଯେଉଁ ଦେଖିଥିଲେ ମେଣ୍ଢା ତୋପ, ଆଠୁ ଆହୁରି ଖତରନାକ ହେଉଛି ସେ ତୋପଟା, ମେଣ୍ଢା ତୋପ, ସବୁଠୁ ଘାତକ ତୋପ ବୋଲି ତାକୁ କୁହନ୍ତି। ସବୁ ଯେତେ ମାନେ କିଲା ତିଆରି ହେବା ବେଳକୁ ସେ ତୋପ ଥୁଆ ହେଇଛି, କିନ୍ତୁ ଗୋଟିଏ ଥର ୟୁଜ୍ କରାଯାଇଥିଲା। ଆଉ ସେ ତୋପଟା ଯେତେବେଳେ ୟୁଜ୍ କରାହେଲା, ପୁରା ପୁରା ଗୋଟେ ବଡ଼ ଖାଲ କରିଦେଇଥିଲା। ସବୁଠୁ ଖତରନାକ ତୋପ ବୋଲି ତାକୁ ସେଥିପାଇଁ କୁହନ୍ତି। ତାକୁ ୟୁଜ୍ କରା ହୁଏନି କେବେ ବେଲେ, ବହୁତ ଗୋଟିଏ ଥର ଗୋଟେ ତୋପ ୟୁଜ୍ ହେଇଥିଲା।
But if I lay down and I play dead and I stay dead, maybe you'll get sick of being the monster out of my head.
ଭାଇ, ଦେଖୁଥିବେ ପଛରେ ଅଛି ଚାନ୍ଦ ମିନାର। ଭାଇମାନଙ୍କ ସାଙ୍ଗରେ ପୁରା ବୁଲାବୁଲି ହେଇଗଲା, ପୁରା ଭିଜିଟ୍ ହେଇଗଲା ପୁରା ଏ କିଲାଟାକୁ। किला का नाम क्या था? ଦେବଗିରି କିଲା। ତ ସରି, ମୋ ନାଁ ବି ମୋର ମୋତେ ମନେ ପଡ଼ୁନି। ତ ଦେବଗିରି କିଲା ପୁରା ବୁଲାବୁଲି ହେଇଗଲା। ତ ମୋ ସାଙ୍ଗରେ ଏମିତି ରୁହନ୍ତୁ, ଭାରତ ମୋ ସାଙ୍ଗରେ ଏମିତି ଭାରତ ଯାତ୍ରା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଟିକେ ମୋତେ ଭଲସେ। ଆଉ ଭାଇମାନଙ୍କର ବହୁତ ସାହାଯ୍ୟ ସହଯୋଗ କଲେ ଏଠୁ ମୁଁ ଆଉ ଗୋଟେ ଜାଗା ତାଙ୍କ ସାଙ୍ଗରେ ଯିବି ବୁଲିବା ପାଇଁ। ଚାଲନ୍ତୁ, ଏଠୁ ଭିଡ଼ିଓଟି ଶେଷ କରୁଛି ଆଉ ଦେଖା ହବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଜୟ ଭାରତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my